ଚେକ୍ କ୍ଲୋନିଂ ନାଁରେ 9 କୋଟିରୁ ଅଧିକ ଟଙ୍କା ଠକେଇ ମାମଲା। ମଧ୍ୟପ୍ରଦେଶର ମାଓପ୍ରବଣ ଅଞ୍ଚଳରୁ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚରୁ ଏହି ଲୁଟ୍ ହୋଇଥିବା ଚେକ୍ କ୍ଲୋନିଂ କରି 9 କୋଟି 56 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଅଭିଯୁକ୍ତ। 33ଟି ଆକାଉଣ୍ଟରୁ ଏହି ଟଙ୍କା ଟ୍ରାନ୍ସଫର କରାଯାଇଥିଲା।
ଫ୍ରଡ୍ ମନିକୁ ଏଠିକି ଡାଇଭର୍ଟ କରାଯିବ। ଏଣୁ ବର୍ତ୍ତମାନ ସୁଦ୍ଧା ଆମେ ଆଜି ଯେଉଁ ପମେଶ ତାଙ୍କୁ ଗିରଫ କରିଛୁ, ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ଅନ୍ୟ ଯେଉଁ ଫ୍ରଡଷ୍ଟର ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ପାଖରେ ଆମେ ମଧ୍ୟ ପହଞ୍ଚିବୁ।
ବ୍ୟାଙ୍କରେ ସାର୍ ଚେକ୍ ଲାଗିଲା କେମିତି?
ସାର୍, ଚେକ୍ କ୍ଲୋନିଂଟା ସାର୍ କ'ଣ ସାର୍?
ବ୍ୟାଙ୍କରେ ସେ ଯୋଉ ଚେକ୍ ଲାଗିଲା କେମିତି, କିଏ ଲଗେଇଲା?
ଆଉ ସାର୍, ଚେକ୍ କ୍ଲୋନିଂଟା କ'ଣ, କେମିତି ଏମାନେ ଏଟା କରୁଛନ୍ତି?
ଶୁଣନ୍ତୁ, ଚେକ୍ କ୍ଲୋନିଂ ମାନେ ଆମର ଯେଉଁ ଚେକ୍ଟା ଅଛି, ଯେଉଁଟା ମାନେ ଟୁ the naked I ଜଣାପଡ଼ିବନି ଯେ ଏଇଟା ପ୍ରକୃତରେ ଏଇଟା ଅରିଜିନାଲ ଚେକ୍ କି ଡୁପ୍ଲିକେଟ୍ ଚେକ୍। ସେମାନେ ପୁରୁଣା ଚେକ୍ ନେଇକି ତାକୁ ମାନିପୁଲେଟ୍ କରି ଫର୍ଜ କରୁଛନ୍ତି। ତାକୁ ବହୁତ ସିଷ୍ଟମ ତାଙ୍କର ମଧ୍ୟ, ତାଙ୍କର ଟେକ୍ନିକାଲିଟି ମଧ୍ୟ ସେଥିରେ ରହିଛି, ଯେଉଁଟାକି ମାନେ ଟୁ ଇଭେଡ୍ ଦି ନେକେଡ୍, ମାନେ ଜଣାପଡ଼ିବନି ଯେ ଏଇଟା ପୁରା କ୍ଲୋନ୍ ଚେକ୍ କିମ୍ବା ଜେନୁଇନ୍ ଚେକ୍। ତାପରେ ବର୍ତ୍ତମାନ କଥା ହେଉଛି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଚେକ୍। ଯେହେତୁ ଏଇଟା ଜିଲ୍ଲା ପରିଷଦ ପଇସା, ଗଭର୍ଣ୍ଣମେଣ୍ଟ ଚେକ୍ ଦେଉଛି, ତାର ମ୍ୟାଣ୍ଡେଟ୍ ଦେଉଛି, ତାପରେ ସ୍ଥାନୀୟ ସବୁବେଳେ ତାଙ୍କର ଏଠି କାରବାର ଚାଲୁଛି। ଗୋଟେ ଅର୍ଡିନାରୀ କୋର୍ସ ବି ଗୋଟେ ଲୋକ ଜାଣିପାରିବନି, ମାନେ ସହଜରେ ଡିସବିଲିଭ୍ କରିପାରିବନି, ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟର ଟଙ୍କା, ଗଭର୍ଣ୍ଣମେଣ୍ଟର ଚେକ୍, ସେ ବ୍ୟାଙ୍କରେ ଆସି ପ୍ରଡକ୍ସନ୍ ହେଉଛି। ତ କିନ୍ତୁ ଏଥିରେ ମଧ୍ୟ ସେ ବ୍ୟାଙ୍କ ଷ୍ଟାଫ୍ ମାନଙ୍କର they have whether they have taken due diligence in the matter, ସେଟା ମଧ୍ୟ ଆମର ଭେରିଫିକେସନରେ ଅଛି। ଏବଂ ଏଇଟା ଗୋଟେ ଅର୍ଗାନାଇଜ ର୍ୟାକେଟ୍। ଆମେ ବର୍ତ୍ତମାନ ଯାହା ଜାଣିବା ପାଇଁ ପାଇଲୁ, 4 ବର୍ଷ ଧରି ଗୋଟେ ର୍ୟାକେଟ୍ କାମ କରୁଛି, ଯେଉଁଟାକି ମେନଲି ଆକ୍ଟିଭ ଅଛନ୍ତି ଆମର MP, Odisha, Raipur, West Bengal and Madhya Pradesh. ଏବଂ ତାଙ୍କଠୁ how to reach out the real culprit who are at the helm of this fraud, ତାଙ୍କ ପାଖରେ ଆମେ କେମିତି ପହଞ୍ଚିବୁ, ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ।
ଗୋଟେ ଲୋକ, ସାଧାରଣ ଲୋକଟେ ବୁଝିପାରୁନି ଯେ ଚେକ୍ କ୍ଲୋନିଂ କଣ।
କ୍ଲୋନ୍ ଚେକ୍ ମାନେ କିଛି ନାହିଁ, it will look almost like the genuine check.
Original check ଭଳିଆ ଦେଖିବା ପାଇଁ।
ହଁ, ଜେନୁଇନ୍ ଚେକ୍ ଭଳିଆ ଲାଗିବ।
କିନ୍ତୁ ସାର୍, କଥା ହଉଛି ମୋ ଆକାଉଣ୍ଟର ଚେକ୍ ମୋ ବ୍ୟାଙ୍କରେ ଅଛି, କେମିତି ସେମାନେ ଜାଣୁଛନ୍ତି ଏବଂ ମୋ ନାଁରେ ଯାଇକି ଚେକ୍ ଲଗେଇକି ପଇସାଟା ୱିଡ୍ର କରୁଛନ୍ତି?
ଶୁଣନ୍ତୁ, ତାଙ୍କର ମଧ୍ୟ ସେଥିରେ ମଧ୍ୟ ଯେଉଁ ଚେକ୍ର ଯିଏ ଅଥରାଇଜ ସିଗ୍ନେଟରୀ ଅଛନ୍ତି, ତାଙ୍କର ହିଁ ମଧ୍ୟ ତାଙ୍କର ସେ ଫର୍ଜ କରିଛନ୍ତି ତାଙ୍କ ସିଗ୍ନେଚର। କାରଣ ସେମାନେ ମଧ୍ୟ ବହୁତ ପ୍ରିକସନ୍ ନେଇକି ବହୁତ ଗୋଟେ ମାନେ ଭେରି କନିଙ୍ଗଲି ଆଣ୍ଡ ଗୋଟେ ଅର୍ଗାନିକ ମେଟିକୁଲସ୍ ମ୍ୟାନରରେ ଫ୍ରଡ୍ଟାକୁ ସେମାନେ କରିଛନ୍ତି, ଯେମିତି କେହି ସହଜରେ ସନ୍ଦେହ କରିପାରିବନି। ଆପଣ ଦେଖିବେ, ସେ କ୍ଲୋନ୍ ଚେକ୍ ଉପରେ ଯେଉଁ ସିଗ୍ନେଚର ବି ଅଛି, କାରଣ ଜେନୁଇନ୍ ଯିଏ ସିଗ୍ନେଟରୀ ଅଥରିଟି ମାନେ ରିଜେମ୍ବଲ୍ସ ୱିଥ୍ that signature. କିନ୍ତୁ ଯେତେବେଳେ ଜଣାପଡ଼ୁଛି ଯେ ମାନେ ପ୍ରକୃତରେ ମାନେ ଏଇଟା କେତେବେଳେ ଜାଣିପାରିଲେ ତ ସାଙ୍ଗେ ସାଙ୍ଗେ ମଧ୍ୟ ସେଇଟା ସେ ଧରା ପଡ଼ିଯାଆନ୍ତେ, କିନ୍ତୁ they have taken every precaution.
Bank ସିସିଟିଭିରେ ତ ଥିବ କିଏ ଚେକ୍ ଲଗେଇଛି।
ଏମାନେ ସାର୍ କୋଉ କୋଉ ରାଜ୍ୟରେ ବିଶେଷ କରି ସକ୍ରିୟ ଅଛନ୍ତି?
ଶୁଣନ୍ତୁ, ସେଇଟା ଆପଣଙ୍କୁ ମୁଁ ଯେମିତି କହିଲି, ଆମର ଓଡ଼ିଶା, ୱେଷ୍ଟବେଙ୍ଗଲ, ଛତିଶଗଡ଼ ଆଉ MP, ଏଇ ଯେଉଁ ର୍ୟାକେଟ୍ ବର୍ତ୍ତମାନ ଏଇଟା 4 ବର୍ଷ ହେଲା ବହୁତ ଏଇଟା ଆକ୍ଟିଭ ଅଛି। ଆଉ ସେମାନେ ଏଇ ଯେଉଁ କ୍ଲୋନ୍, କାରଣ ସେମାନେ ପର୍ପସଫୁଲି ବିଭିନ୍ନ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି, କେମିତି ସାଙ୍ଗେ ସାଙ୍ଗେ ଯଦି ଆମେ କ୍ଲୋନ୍ ଚେକ୍ ଇଏ କରି ପଇସା ପାଇବାରେ ସଫଳ ହେଇଯିବୁ ବୋଲେ, ତାହେଲେ କେମିତି ସାଙ୍ଗେ ସାଙ୍ଗେ ଡାଇଭର୍ଟ କରିବୁ, ଟ୍ରାନ୍ସଫର କରିବୁ, ଉଠେଇ ନେବୁ, ଯାହାଫଳରେ ଆଉ କିଛି ମଧ୍ୟ ପଇସା ରହିବନି, ମାନେ ପୋଲିସ ଫ୍ରିଜ୍ କରିପାରିବନି। They have taken all sort of precautions.
Sir, 4 ବର୍ଷ ଧରି କ୍ଲୋନିଂ କରି ଆସୁଥିଲେ, ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିପାରିଲେନି?
ନା, ଏମାନେ ଗୋଟେ ବ୍ୟାଙ୍କରେ କରୁନାହାନ୍ତି, ଏମାନେ ଗୋଟେ ବ୍ୟାଙ୍କରେ କରୁନାହାନ୍ତି, ଖାଲି ଓଡ଼ିଶାରେ ବି ମଧ୍ୟ କରୁନାହାନ୍ତି, ବିଭିନ୍ନ ଷ୍ଟେଟ୍ର ବିଭିନ୍ନ ବ୍ୟାଙ୍କରେ ଏମାନେ କରୁଛନ୍ତି।
ଯୋଉ
ଏଣୁ
ଅର୍ଥାତ୍ ସାର୍, ଏଇ ଯୋଉ ବ୍ୟାଙ୍କରେ ଯିଏ ଲଗେଇଛି ଚେକ୍, ତ ସିଏ ବି ଓଡିଶାର ଗୋଟେ ଲୋକ କି କିଏ ବି ଗୋଟେ ଲୋକ ସେଠି ଲଗେଇଛି?
ଶୁଣନ୍ତୁ, ଯେଉଁ ଲୋକ ଆସିକି ରିପ୍ରେଜେଣ୍ଟ କରିଛି, ତାରି ମଧ୍ୟ ଆମେ ସବୁଯାକ ଜିନିଷ ମୋ ଇନଭେଷ୍ଟିଗେସନ ଯାହା ଆମର ଭିତର କଥା ମୁଁ ତ ସବୁଯାକ ଏଠି ରିଭିଲ୍ କରିବିନି। ଆମ ପାଖରେ ମାନେ plentiful of clues we have got in this case. ଆମେ ବହୁତ ଗୋଟେ କ୍ଲୁ ପାଇଛୁ, ଯେଉଁଟା ଦ୍ୱାରା କି ଆମେ ଭାବୁଛୁ ଆମେ ଅତି ବହୁତ ଶୀଘ୍ର ଯାଇକିରି ଆମେ ସବୁ ଏଇ ଯେଉଁ ର୍ୟାକେଟଟା ଅଛି, ପୁରା ର୍ୟାକେଟକୁ ବଷ୍ଟ କରି ତାର every member of the racket will be taken to legal task.
sir, ଯୋଉ ରିମାଣ୍ଡରେ ଅଣାଯିବ, କେଉଁ କେଉଁ ଦିଗ ଉପରେ ଆପଣମାନେ ତାକୁ ପଚରାଉଚରା କରିବେ ଏବଂ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ସିଏ କଣ ସାର୍
କାରଣ ଅନେକ ଲୋକ ଆପଣ କହୁଛନ୍ତି ସଂଶ୍ଳିଷ୍ଟ ଅଛନ୍ତି, ଅନେକ ରାଜ୍ୟର ଲୋକ ବି।
ଶୁଣନ୍ତୁ, ଏଇଟା ବର୍ତ୍ତମାନ ଆମର ଯେଉଁ ଫ୍ରଡ୍ ମନି, ଏଇ ଯେଉଁ ଟଙ୍କାଟା, ଯେଉଁ କ୍ଲୋନ୍ ଚେକ୍ ଯେଉଁ ଟଙ୍କାଟା ସେ ଇଲିଗାଲ ଟ୍ରାନ୍ସଫର କରିଥିଲେ, ବର୍ତ୍ତମାନ ଗୋଟେ ଏଜେନ୍ସିକି ଯେଉଁ ଯାଇଥିଲା, ଆମେ ବର୍ତ୍ତମାନ ତା ଉପରେ ଲାଗିଛୁ। ଅନ୍ୟ ଯେଉଁଠିକି ଯାଇଛି, ବର୍ତ୍ତମାନ ସୁଦ୍ଧା ଏଇଟା ଆମେ ଡିସକ୍ଲୋଜ୍ କରିବାଟା ପ୍ରିମାଚୁର ହେଇଯିବ, ୱାଇଜ୍ ହେବ ନାହିଁ। ଏଣୁ ବର୍ତ୍ତମାନ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତା technique will go deep into the matter. କାରଣ
ଏ ଯୋଉ ମାଓ ପ୍ରବଣ ଅଞ୍ଚଳରେ ଲୁଚିଥିଲା ସାର୍, ଗୋଟେ ମାଓବାଦୀଙ୍କ ସହିତ ସମ୍ପର୍କ ରହିଥିଲା ବୋଧେ।
ଶୁଣନ୍ତୁ, ତାର ଯେଉଁ ଘରଟା, ତାର ଯେଉଁ ନେଟିଭ୍ ଘରଟା ମୁଁ ଯେଉଁଟା ଆପଣଙ୍କୁ କହିଲି, ତାଙ୍କର PS ହେଉଛି କିର୍ନାପୁର, ବାଲାଘାଟ ଡିଷ୍ଟ୍ରିକ୍ଟ MPର। ସେଇଟା ହେଉଛି ଗୋଟେ ଗାଁ, ଯେଉଁଟାକି ସେଇଟା ସବୁବେଳେ CAPF ମୁତୟନ ରହୁଛନ୍ତି। ଲୋକାଲ ପୋଲିସ ମଧ୍ୟ ଏଠି ଗଲେ ସଫିସିଏଣ୍ଟ ପ୍ରିକସନ୍ ନେଇକି ଯାଉଛି। ଏଣୁ ନକ୍ସଲ ମାନଙ୍କର ସେଟା ଏଠି the area is highly infested with Naxal activities. କିନ୍ତୁ ଆମର ଟିମ୍ ଯାଉ ସକ୍ସେସଫୁଲି ଯାଇକରି ସେ ଯେଉଁ ସ୍ଥାନୀୟ ପୋଲିସ, MP police ଏବଂ CAPF ଯେଉଁମାନେ ଥିଲେ, ତାଙ୍କ ସହାୟତାରେ ଆମେ ଆଉ ଗିରଫ କରିବା ସାହାଯ୍ୟ ମାନେ ଗିରଫ କରିବା ସକ୍ଷମ ହେଲୁ।
ସାର୍, କଥା ହଉଛି ଯୋଉ ବ୍ୟାଙ୍କ ଯୋଉ ଚେକ୍ କ୍ଲୋନିଂ କଲେ, କାହାର ଆକାଉଣ୍ଟକୁ ଚେକ୍ କ୍ଲୋନିଂ କଲେ ଏମାନେ କେମିତି ଜାଣୁଥିଲେ? କାହାକୁ କାହା ଆକାଉଣ୍ଟ ସେ ଆମାଉଣ୍ଟ ଅଛି ସେଟା ସେ କେମିତି ଜାଣୁଥିଲେ ସେ ବିଷୟରେ?
ଶୁଣନ୍ତୁ, ଏଇଟା ତ ସବୁ ଜିନିଷ ଏବେ କହିବା ବି ଠିକ୍ ହେବନି। ଆମ ପାଖେ କିଛିଟା କ୍ଲୁ ପହଞ୍ଚିଛି, କିନ୍ତୁ ୟା ପରେ ଲୋକାଲ କିଏ ଅଛି, ବାହାରର କିଏ ଅଛି, ବାହାର ଷ୍ଟେଟ୍ର କିଏ ଅଛି, ଆମ ଷ୍ଟେଟ୍ରେ ବି ମଧ୍ୟ ତାଙ୍କ ରାକେଟ୍ରେ କିଏ ଅଛି, ଯାହାଦ୍ୱାରା କି କାମ ଗୁଡ଼ାକ ସବୁ ହେଉଛି, ସବୁ ଜିନିଷ ଆମର ଅନୁସନ୍ଧାନ ସାପେକ୍ଷ। ୟା ପରବର୍ତ୍ତୀ
କେବଳ ଯୋଉ ପଇସାଟା ଯାହା ଆକାଉଣ୍ଟକୁ ଯାଇଥିଲା ତାକୁ ଧରିଛନ୍ତି ଆପଣ?
ଶୁଣନ୍ତୁ, ଖାଲି ପଇସା ଯାଇନଥିଲା, ସେ ପଇସା ବି ମଧ୍ୟ ସେ ଅଲଗା ଆକାଉଣ୍ଟକୁ ଟ୍ରାନ୍ସଫର କରିଛି। ଯେ ପାର୍ଟ ଅଫ୍ the racket, ସେ ମଧ୍ୟ ତାର ଇନଭଲଭମେଣ୍ଟ ଅନ୍ୟ କେସ୍ରେ ଥାଇପାରେ, that is also under investigation. ଖାଲି ତା ଆକାଉଣ୍ଟକୁ ଯାଇଥିଲା ବୋଲି କରିନୁ। That account ସେ ଆକାଉଣ୍ଟ ସେ ନିଜେ ସିଗ୍ନେଟରୀ ଅଥରିଟି, ସେଇ ଆକାଉଣ୍ଟରୁ ସେ ନିଜେ ୱିଥଡ୍ର କରିଛି, ସେଇ ଆକାଉଣ୍ଟରୁ ସେ ମଧ୍ୟ ଅନ୍ୟ କେତେ ଆକାଉଣ୍ଟକୁ ଟ୍ରାନ୍ସଫର ନିଜେ ହିଁ କରିଛନ୍ତି।
ଓକେ, ସେ ପ୍ରଫେସନାଲ କରେ କଣ ସେ ଯୋଉ ପିଲାଟି?
ସେ ପ୍ରଫେସନାଲ ତାଙ୍କର ଏଇ ଯେଉଁ ଫାର୍ମ ସେ କରେ, ତାର ଏଜୁକେସନ୍ ତ ସେ ମଧ୍ୟ 10th pass education, କିନ୍ତୁ ସେ ଗୋଟେ ଏଇ ଯେଉଁ ପିଟି କନଷ୍ଟ୍ରକ୍ସନ୍ କରିଛି, ପିଟି କନଷ୍ଟ୍ରକ୍ସନ୍ ଆଣ୍ଡ ସପ୍ଲାୟର, ସେ ଗୋଟେ ଫାର୍ମ କରିଛି। Farmer activity is still under scrutiny. ଆମେ ସେ ଫାର୍ମ ଆକ୍ଟିଭିଟି କ'ଣ, ତାର ଜେନ୍ୟୁନ୍ ଫାର୍ମ ନାହିଁ କି ସ୍କାମ୍ ଫାର୍ମ ସେଇଟା, ସେ ଆକାଉଣ୍ଟ କ'ଣ କରିଛି, ସେଇ ଜିନିଷ ଗୁଡ଼ାକ ବହୁତ ଆମର ଏଇ ଯେଉଁ ଅନଲି ଆମ 19 ତାରିଖ କେସ୍ଟା କରିଛୁ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଡିଟେଲ୍ ଆପଣଙ୍କୁ।
କ'ଣ ଆପଣ କହିବେ ଅନ୍ୟ ବ୍ୟାଙ୍କ ମାନଙ୍କୁ ଯୋଉମାନଙ୍କର ସନ୍ଦେହ ହେଉଛି ଏଇଭଳି ଟ୍ରାଞ୍ଜାକ୍ସନ କିଛି ଯଦି ହେଇଛି ତାଙ୍କର, ତ ସେମାନେ ଆସିକି?
ବ୍ୟାଙ୍କ ମାନେ ବ୍ୟାଙ୍କର ଲୋକ ମଧ୍ୟ ପ୍ରପରଲି ସେ ଭେରିଫାଇ କରିଯିବା କଥା, କାରଣ ଯେତେ ଗହଳି ବ୍ୟସ୍ତତା ଥିଲେ ମଧ୍ୟ ଯେଉଁ ଚେକ୍ଟା ଆସୁଛି, ସବୁ ପ୍ରକାର ମେଜର ସେ ନେଇକରି ତାର କ୍ରସ୍ ଚେକ୍ କରିକି ଯେଉଁ ଯେତେବେଳେ ହାଇ ଭ୍ୟାଲ୍ୟୁ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ହେଉଛି, ଚେକ୍ରେ ୱିଥଡ୍ର କରୁଛନ୍ତି, ସେତେବେଳେ minimum they should make a call to the person who has given the check, whether you have genuinely given the check or not.
Yes.
They should cross verify it from the concerned account holder, whether he has issued any check of this and such and such amount. That should be done.
Sir, ବ୍ୟାଙ୍କରେ ଗୋଟେ ଚେକ୍ ଲାଗିଲା ପରେ କେତେଟା ଲେୟାର ଭେରିଫିକେସନ ହୁଏ ଆଉ କେତେ ଦିନରେ ପଇସା ରିଲିଜ ହୁଏ?
ଆପଣ ଜାଣିଛନ୍ତି ନିଜେ ବ୍ୟାଙ୍କ, ଏଇଟା ଗୋଟେ ପ୍ରଶ୍ନ, ଏଇଟା କଥା ଆପଣ ଜାଣିଛନ୍ତି ତାଙ୍କର ମେକର ଚେକର ସିଷ୍ଟମ ଅଛି, 2 ଜଣ ଅଛନ୍ତି। ବ୍ୟାଙ୍କକୁ ଗଲେ କେତେ ଶୀଘ୍ର ବ୍ୟାଙ୍କ ସର୍ଭିସ ଦେବା ପାଇଁ it is also their concern. ଏଣୁ ସେମିତି କିଛି ଷ୍ଟେବିଲିଟି ବ୍ୟାଙ୍କିଂ ଅପରେସନ।
କୋଉଠି ବ୍ୟାଙ୍କ ନେଗ୍ଲିଜେନ୍ସି ଏଠି ଗୋଟେ ସାମ୍ନାକୁ ଆସୁନି କି ସାର୍?
ଶୁଣନ୍ତୁ, ମୁଁ ଏଇଟା ବ୍ୟାଙ୍କ ନେଗ୍ଲିଜେନ୍ସ କି ଡିଫରେଣ୍ଟ ଡ୍ୟୁ ଡିଲିଜେନ୍ସ ନେଇଛନ୍ତି କି ନାହିଁ ସେଟା ଏ ଅନୁସନ୍ଧାନ ପରେ ଆସିବ, କିନ୍ତୁ କ୍ରିମିନାଲିଟି ଥାଇପାରେ କି ନାହିଁ ସେଟା ଅଲଗା କଥା। କିନ୍ତୁ ଯେଉଁମାନଙ୍କର କ୍ରିମିନାଲିଟି ଅଛି ଆମେ ଜାଣନ୍ତୁ, ଗୋଟେ ର୍ୟାକେଟ୍ ଆମେ ଜାଣିସାରିଲୁଣି, ଆମ ପାଖକୁ ଆସିଲାଣି, it has come to the fore, one racket is working, ମାନେ interstate racket is working,
okay, A incident ପୂର୍ବରୁ ଆଉ କୋଉଠି କରିଛନ୍ତି ଏମିତିଆ କାମ sir?
ଆଜ୍ଞା, thank you sir.
that is under collection.